କିନ୍ତୁ ଅନୁଷ୍ଠାନ ଜାତି ଗଢ଼ିବାକୁ ଗଲେ କେବଳ ସ୍ୱପ୍ନ ଦେଖିଲେ ହେବ ନାହିଁ, ସ୍ୱପ୍ନକୁ ସମ୍ଭାବନା ଏବଂ ସମ୍ଭାବନାକୁ ସାକାର କରିବାକୁ ପଡ଼ିବ। ଆଉ ସ୍ୱପ୍ନକୁ ସାକାର କରିବାକୁ ଗଲେ ମଣିଷ ଯଦି ବିଫଳ ହୋଇଯାଏ ତାହେଲେ କ'ଣ ହେବ? କଥାଟି ଭାବିବା ମାତ୍ରେ ବିଫଳତାର ଭୟ ଗ୍ରାସ କରେ, ମନରେ ଘୋଟିଯାଏ ଅମାବାସ୍ୟାର ଅନ୍ଧାର, ଆଉ ସେଇ ମୁହୂର୍ତ୍ତରେ ମଣିଷ ହାରିଯାଏ। ତେବେ ମହାନ ଜନନାୟକମାନଙ୍କର ଜୀବନ କାହାଣୀ ଦେଖିଲେ ଗୋଟିଏ ଜିନିଷ ପରିଷ୍କାର ଭାବରେ ଫୁଟି ଉଠେ। ଏଇ ବ୍ୟକ୍ତିମାନେ ଭବିଷ୍ୟତର ବ୍ଲୁ ପ୍ରିଣ୍ଟ ତିଆରି କଲାବେଳେ ଅସଫଳ ଯେ ହେଇପାରିବେ ସେ ସମ୍ଭାବନା ମନକୁ କେବେ ଆଣିନଥିଲେ, ସେ ସମ୍ଭାବନାକୁ ମନରେ କେବେ ସ୍ଥାନ ଦେଇନଥିଲେ। ଯେଉଁ ବଢ଼େଇ କୋଣାର୍କ ମନ୍ଦିର ଗଢ଼ିଥିଲେ ସେ ବିଫଳତାର ସାମାନ୍ୟତମ ସମ୍ଭାବନାକୁ ମନରେ ପ୍ରଶ୍ରୟ ଦେଇନଥିଲେ। ପରବର୍ତ୍ତୀ ସମୟରେ ସାଗରର ଲହଡ଼ି ଆସି ପଥର ପରେ ପଥର ଟାଣିନେଲା, କିନ୍ତୁ ବିନ୍ଧାଣୀର ସ୍ୱପ୍ନକୁ ଭାଙ୍ଗି ପାରିନଥିଲା। ମହାନଦୀରୁ ନରାଜଘାଟ, ବଙ୍ଗୋପସାଗରର ବକ୍ଷ ଚିରି ମାସ ମାସ ପାଲ ଭିଡ଼ି ଆହୁଲା ଟାଣି ଦିନର ଖରା ଆଉ ରାତିର ଅନ୍ଧାର ଭେଦି ଯେଉଁ ଓଡ଼ିଆ ବଣିକ ଜାଭା ସୁମାତ୍ରା ପାରି କରୁଥିଲା, ସେ ଯଦି ସଫଳତା ଆଉ ବିଫଳତାର ତର୍ଜମାରେ ପଡ଼ିଯାଇଥାନ୍ତା, ଆମେ ଆଜି ବାଲିଯାତ୍ରାର ସମାରୋହ ଦେଖୁନଥାନ୍ତୁ। ସ୍ୱପ୍ନ ଦେଖିବାର କ୍ଷମତା ହାସଲ କରିବାକୁ ହେଲେ ଆଉ ଗୋଟିଏ ବିଶେଷ ଗୁଣକୁ ନିଜର କରିବାକୁ ପଡ଼ିବ। ଭବିଷ୍ୟତ ମାତ୍ରେ ଅନାଗତ। ଜନମାନସର ଶବ୍ଦକୋଷରେ ଅନାଗତ ଶବ୍ଦର ଅର୍ଥ ସମୟରେ, ଅନେକ ସମୟରେ ଯାହା ଅସମ୍ଭବ। ସମାଜର ତଥାକଥିତ ପୁରୋଧାମାନଙ୍କୁ ବର୍ତ୍ତମାନ ହିଁ ଅଧିକ ସୁହାଇଥାଏ, ବର୍ତ୍ତମାନର ଅସ୍ତିତ୍ୱରେ ତାଙ୍କର ସ୍ୱାର୍ଥ ନିହିତ। ଏଇଥିପାଇଁ ଯୁଗ ଯୁଗ ଧରି ନୂତନର ଆହ୍ୱାନ କରୁଥିବା ବ୍ୟକ୍ତିକୁ ସମାଜ ବାସନ୍ଦ କରିବାର ଅନେକ ଉଦାହରଣ ରହିଛି। ହଜାର ହଜାର ବର୍ଷ ଧରି ମାନବ ଜାତିର ଧାରଣା ଥିଲା ପୃଥିବୀ ସ୍ଥିର ନିଶ୍ଚଳ ଏବଂ ସୂର୍ଯ୍ୟଚନ୍ଦ୍ର ତା ଚାରିପଟେ ଘୁରି ବୁଲୁଛନ୍ତି। ଗ୍ୟାଲିଲିଓ ଯେଉଁଦିନ କହିଲେ ପୃଥିବୀ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରୁଛି, ତାଙ୍କୁ ଗଭୀର ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ମାନବ ଇତିହାସରେ ଯେବେ ବି କୌଣସି ବ୍ୟକ୍ତି ନୂତନତାର ସନ୍ଦେଶ ଆଣିଦେଇଛି, ତାହାକୁ ଅନେକ କ୍ଷେତ୍ରରେ ମିଳିଛି ଉତ୍ପୀଡ଼ନ ଏବଂ ଅତ୍ୟାଚାର। ଲୋକପ୍ରିୟତାର ଉପାସକମାନେ ଦୈନନ୍ଦିନ ଲୋକମତ ବାହାରକୁ ଯାଇପାରନ୍ତି ନାହିଁ, ଯିବାର ସାହସ ନଥାଏ। ଭବିଷ୍ୟତର ସ୍ୱପ୍ନ ଦେଖିବାକୁ ଦମ୍ଭ ଦରକାର। ନିଜ ପାଇଁ ଭିଜନଟିଏ ଗଢ଼ିବା ଏବଂ ଦେଶ, ଜାତି, ସମାଜ ପାଇଁ ଗୋଟିଏ ସାମଗ୍ରିକ ସ୍ୱପ୍ନ ଦେଖିବା ମଧ୍ୟରେ ଗୋଟିଏ ବିରାଟ ବଡ଼ ତଫାତ ରହିଛି। ବ୍ୟକ୍ତିଗତ ସ୍ୱପ୍ନର ସାଫଲ୍ୟର ଅଧିକାରୀ ମୁଁ, କିନ୍ତୁ ସାମୂହିକ ସ୍ୱପ୍ନର ପରବର୍ତ୍ତୀ ଅଧ୍ୟାୟରେ ଯଦି ମୋ ପାଇଁ ସ୍ଥାନଟିଏ ନ ରହିବ, ସେ ବିପଦ ମଧ୍ୟ ରହିପାରେ। ସାମୂହିକ ସଫଳତାରେ ଯଦି ବ୍ୟକ୍ତି ବିଫଳତା ଆସିଯାଏ, ତେବେ ସ୍ୱପ୍ନଟି ଦୁଃସ୍ୱପ୍ନ ହୋଇଯାଏ। ବ୍ୟସ୍ତ ହୋଇପଡ଼ୁ, ଅଚାନକ ସତେ କି ଭୁଲ ଟ୍ରେନରେ ବସିଯାଇଛୁ। କିନ୍ତୁ ଆମରି ଭିତରେ ଉତ୍କଳମଣି ଗୋପବନ୍ଧୁଙ୍କର ଉଦାହରଣ ରହିଛି ଯେ ଦେଶବାସୀଙ୍କ ଭବିଷ୍ୟତ କାମନା କରି କହିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଅନ୍ଧକବି ଭୀମ ଭୋଇ କହିଗଲେ, ପ୍ରାଣୀର ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସଂକୀର୍ଣ୍ଣ ସ୍ୱାର୍ଥ, ଉତ୍ତରଜୀବିତା ଆଉ ଜାତି ପାଇଁ ସ୍ୱପ୍ନ ଦେଖିବା ମଧ୍ୟରେ ରହିଛି ଆକାଶ ଏବଂ ପାତାଳର ପାର୍ଥକ୍ୟ। ଗୋଟିଏ ରାଜ୍ୟ ପାଇଁ ସାମୂହିକ ସ୍ୱପ୍ନ ଦେଖିବା କୌଣସି ଛୋଟ ପର୍ଦ୍ଦାର ବିଷୟବସ୍ତୁ ନୁହେଁ। ସେହି ସ୍ୱପ୍ନଟି ଯଥାର୍ଥ ଯାହା ବଡ଼ ପର୍ଦ୍ଦାର ବିସ୍ମୟକର ଏବଂ ଶିହରଣ ଜଗାଉଥିବା ଗୋଟିଏ ସ୍ୱପ୍ନ। କ୍ରିଷ୍ଟୋଫର କଲମ୍ବସ୍ ସ୍ୱପ୍ନ ଦେଖିବାକୁ ଯାଇ ପଥଭ୍ରଷ୍ଟ ହୋଇଥିଲେ। ବେଳେବେଳେ ପଥଭ୍ରଷ୍ଟ ହେବାକୁ ପଡ଼ିବ। ଆସିଥିଲେ ଭାରତବର୍ଷ ଖୋଜିବାକୁ, ପହଞ୍ଚିଗଲେ ଆମେରିକା। ଭବିଷ୍ୟତର ସ୍ୱପ୍ନ ଦେଖିବାକୁ ଗଲେ ସାମ୍ପ୍ରତିକ ସମାଜ ଚେତନାକୁ ପ୍ରଶ୍ନର କାଠଗଡ଼ାରେ ଠିଆ କରିବାକୁ ପଡ଼ିବ। ସେ ସ୍ୱପ୍ନ ସାକାର କରିବାକୁ ଯେ ସମସ୍ତେ ଆପଣା ଛାଏଁ ଆପେ ଆପେ ଚାଲି ଆସିବେ ତା ନୁହେଁ। ସେଇଥିପାଇଁ ତ କବିଗୁରୁ ରବୀନ୍ଦ୍ରନାଥ କହିଥିଲେ, ଯଦି ତୋର ଡାକ ଶୁନେ କେଉ ନା ଆସେ ତବେ ଏକଲା ଚଲୋରେ। ସ୍ୱପ୍ନକୁ ସାକାର କରିବାକୁ ଗୋଟିଏ ମଣିଷ ଗୋଟିଏ ପାଦ ଆଗେଇ ଆସିବାକୁ ପଡ଼ିବ। ତାପରେ ହିଁ ସାଧାରଣ ଜନମାନବ ଆଗେଇ ଆସିବେ, ହାତ ଧରିବେ, ଅଣ୍ଟା ଭିଡ଼ିବେ, ଆଉ ସେଇ ସାଧାରଣ ମଣିଷ ବଳରେ ଏକ ଅସାଧାରଣ ଭବିଷ୍ୟତର ବାଟ ଖୋଲିଯିବ।